କାଳିଆ ଯୋଜନାକୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ଗାଁ ଗାଁରେ କାଳିଆ ଟେନସନ୍, ଅଯୋଗ୍ୟ ହିତାଧିକାରୀଙ୍କୁ ଫେରାଇବାକୁ ପଡ଼ିବ କାଳିଆ ଟଙ୍କା। ତେବେ ଫ୍ରେଣ୍ଡସ୍, କେଉଁମାନଙ୍କୁ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ନେଇକି ଯେତିକି ଉତ୍ସାହ ଦେଖିବାକୁ ମିଳୁଥିଲା, ଏବେ ସେତିକି ଟେନସନ୍ ବଢ଼ିଯାଇଛି ଲୋକମାନଙ୍କର ଏବଂ କାଳିଆ ଯୋଜନାକୁ ନେଇକି ତନାଘନା ସୃଷ୍ଟି ହୋଇଯାଇଛି। ତେବେ ନିର୍ବାଚନ ଶେଷ ହେବା ପରେ ଏହି ତନାଘନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଟଙ୍କା ଦେଇସାରିବା ପରେ ଏବେ ପୁଣି ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଟଙ୍କା ନେଇଥିବା ହିତାଧିକାରୀ ଯଦି ଅଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ସେମାନେ ଟଙ୍କା ଫେରାଇବେ ବୋଲି ସରକାର କହିଛନ୍ତି। ଏନେଇକି ପଞ୍ଚାୟତ ଅଫିସରେ ତାଲିକା ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ରାଜ୍ୟ ସରକାରଙ୍କର ଏହି ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଚିହ୍ନଟକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିର୍ବାଚନ ପୂର୍ବରୁ ଯେଉଁମାନଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା, ସେମାନେ ଯୋଗ୍ୟ କି ଅଯୋଗ୍ୟ ତାହା ରାଜ୍ୟ ସରକାର କେମିତି ଜାଣିପାରିଲେ ନାହିଁ, ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ କାଳିଆ ଟଙ୍କା ନେଇଥିବା ହିତାଧିକାରୀ ଯଦି ନିଜକୁ ଅଯୋଗ୍ୟ ଅନୁଭବ କରନ୍ତି, ତାହେଲେ ସେମାନେ ନିଜ ଆଡ଼ୁ ଟଙ୍କା ଫେରାଇବାକୁ ସରକାର ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଛନ୍ତି ସରକାର ଏବଂ ନିର୍ଦ୍ଦେଶକ କୃଷି ଏବଂ ଖାଦ୍ୟ ଉତ୍ପାଦନ ବିଭାଗର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି 38474500762 ଏବଂ ଏହାର IFSC code ହେଉଛି SBIN0010236। ଏହି ଆକାଉଣ୍ଟରେ ଟଙ୍କା ଫେରସ୍ତ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏବଂ ଯଦି ବିଜ୍ଞପ୍ତି ଅନୁସାରେ ଅଯୋଗ୍ୟ ହିତାଧିକାରୀ ଟଙ୍କା ନ ଫେରାନ୍ତି, ତାହେଲେ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିଛି। ତେବେ କାଳିଆ ଟଙ୍କା ଫେରାଇବା ପାଇଁ ସରକାର ଖବରକାଗଜରେ ବିଜ୍ଞାପନ ଦେବା ପରେ ଏବେ ସବୁଠି ଟେନସନ୍ ବଢ଼ିଯାଇଛି। ଗାଁ ଗାଁରେ ଚର୍ଚ୍ଚା ଲାଗି ରହିଛି ଏବଂ କାହାର ନାଁ କଟିବ ଏବଂ କାହାର ନାଁ ରହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ଗୋଟିଏ କଥା ଆଲୋଚନା ହେଉଛି ଯେ ସରକାର ଯୋଗ୍ୟ ଏବଂ ଅଯୋଗ୍ୟ ବିଚାର କରି କାହିଁକି ଟଙ୍କା ଦେଉନଥିଲେ, ଏବେ କ'ଣ ପାଇଁ ଯୋଗ୍ୟ ଅଯୋଗ୍ୟ ବାଛୁଛନ୍ତି? ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯୋଗ୍ୟ ଚାଷୀ କି ଅଯୋଗ୍ୟ ଚାଷୀ? ଯଦି ଆପଣ ଯୋଗ୍ୟ ଚାଷୀ, ତ ଆପଣଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ ଏବଂ ଯଦି ଆପଣ ଅଯୋଗ୍ୟ ଚାଷୀ ହେଇଥାନ୍ତେ, ତାହେଲେ ଆପଣଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।